ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ଶଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆପଣମାନେ ତ ବଜାରରୁ ବହୁତ ଲେମ୍ବୁ ପାଣି ପିଉଥିବେ, ତାର ପ୍ରାଇସ୍ ମଧ୍ୟ ବହୁତ ହାଇ ପଡ଼ୁଥିବ, ଆପଣମାନଙ୍କୁ 10 ଟଙ୍କା ପଡ଼ୁଥିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମାତ୍ର 2 ଟଙ୍କା ଖର୍ଚ୍ଚ କରି କିପରି ଲେମ୍ବୁ ପାଣି କରିବା ସେ ଆଜି ଶିଖାଉଛି। ତ ଆସନ୍ତୁ ମୋ ସହିତ ଆଜି ଆପଣମାନେ ଅତି ଅଳ୍ପ ମୂଲ୍ୟରେ କିପରି ଲେମ୍ବୁ ପାଣି ତିଆରି ହେବ ଶିଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଏହି ଲେମ୍ବୁ ପାଣି 2 ଟଙ୍କାରେ କିପରି ହେଲା? ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ରୂପେ ମୁଁ ଗୋଟେ ଫାଳ ଲେମ୍ବୁ ୟୁଜ୍ କଲି ଏବଂ ଗୋଟେ ଚାମଚ ଚିନି ୟୁଜ୍ କଲି। ଗୋଟେ ଫାଳ ଲେମ୍ବୁ, ଗୋଟେ ଲେମ୍ବୁକୁ 2 ଟଙ୍କାରେ ମିଳିଯାଉଛି ମାର୍କେଟରେ। ତ ଏଠି 1 ଟଙ୍କା ହେଲା ଗୋଟେ ଫାଳ ଲେମ୍ବୁକୁ, ଆଉ ଗୋଟେ ଚାମଚ ଚିନି, 10 ଗ୍ରାମ ଚିନି ତ ପ୍ରାୟ 50-70 ପଇସା ହେବ, ଆଉ ଟିକେ ଲୁଣ ହେଲା ନା 2 ଟଙ୍କା। 2 ଟଙ୍କାରେ ଆଉ ପୁରା ହେଲ୍ଦି ଲେମ୍ବୁ ପାଣି, କିଛି ବି ପାଣି ଖରାପ ନାହିଁ। ଦୋକାନରେ ଯେଉଁ ପାଣି ଆମେ ପିଉଛେ ସେ କେଉଁଠୁ ପାଣି ଆଣୁଛନ୍ତି ଠିକ୍ ନାହିଁ। ତ ଆପଣମାନେ କେବଳ ଘରେ ହିଁ ଲେମ୍ବୁ ପାଣି କରନ୍ତୁ, ଏଇଭଳି ଭାବରେ ପିଅନ୍ତୁ। ଟିକିଏ ଚିନି, ଟିକିଏ ଲୁଣ ଏବଂ ଗୋଟେ ଫାଳ ଲେମ୍ବୁ, ବାସ୍ ପାଣି ହୋଇଗଲା ଆପଣମାନଙ୍କର ଲେମ୍ବୁ ପାଣି ମାତ୍ର 2 ଟଙ୍କାରେ। ଏଇଟା ଶରୀର ପାଇଁ ବହୁତ ହେଲ୍ଦି। ଖରାଦିନେ ଆପଣମାନେ ବାହାରକୁ ଯୁଆଡ଼େ ଯାଉଛନ୍ତି ନା ନାହିଁ, ଆସିଲେ ଘରକୁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଝାଳ, ଥକାପଣ ସବୁ ପୁରା ଏକାଥରେ ଭଲ ହେଇଯିବ ଏବଂ ଆପଣଙ୍କୁ ଏନର୍ଜେଟିକ୍ ଲାଗିବ। ତ ଆପଣଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. Love you all. ନମସ୍କାର।